ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ। ପିଲେ, ବହୁତ ପିଲା କହୁଥିଲେ କି ସାର୍, ଇକୋନୋମିକ୍ସର ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆଣନ୍ତୁ। ତ ପିଲେ, ମୁଁ ୟୁନିଟ୍ ୱାନ୍ର ଇକୋନୋମିକ୍ସର ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆଣିଛି ପିଲେ, ଯେଉଁଟାକି ପିଲେ ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲେ। ହୁଏତ ବର୍ଷ ପରୀକ୍ଷାରେ ଆସିପାରେ ପିଲେ, ଏ ଯେଉଁ ଆର ବର୍ଷ ତୁମେ 2023 ପରୀକ୍ଷାରେ ଦେବ। ତ ଅର୍ଥଶାସ୍ତ୍ରର ଯେଉଁ ପିଲାମାନେ ଅଛ ବା ଅର୍ଥଶାସ୍ତ୍ର ଯେଉଁ ପିଲାମାନେ ଇଲେକ୍ଟିଭ୍ ରଖିଛ, ତାଙ୍କରି ପାଇଁ ହେଉଛି ଗୋଟେ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ପିଲେ। ଉପଯୋଗିତାର ସଂଜ୍ଞା ଲେଖ। ଅର୍ଥଶାସ୍ତ୍ରରେ କେତେ ପ୍ରକାରର ଉପଯୋଗିତା ଦେଖିବାକୁ ମିଳେ? ଏଇଭଳି ଗୋଟେ ପ୍ରଶ୍ନ ନେଇ ଆସିଛି। ତ ଅନେକ ପିଲା କମେଣ୍ଟ କରୁଥିଲେ କି ସବୁଦିନ କ୍ଲାସ୍ କଲାବେଳକୁ ସାର୍, ଇକୋନୋମିକ୍ସର long question, long question, long question. ତ ଲଙ୍ଗ୍ କୋଶ୍ଚିନ୍ ନେଇ ଆସିଲି ପିଲେ। ତ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ, ପୁରା ଆରାମସେ ଏ କୋଶ୍ଚିନ୍ଟାକୁ ବୁଝିଯିବ। ଆରାମସେ ଥରେ ପଢ଼ିଲେ ମନେ ରଖିକି ନିଶ୍ଚିନ୍ତ ଆରାମସେ ତୁମେ ଲେଖିପାରିବ ଏବଂ 7.5ରୁ 7.5 ମାର୍କ ସିଓର ସ୍କୋର କରିବେ ପିଲେ। ପ୍ରଥମ ପ୍ରଶ୍ନ ଦେଇଛି କ'ଣ ପିଲେ? ଉପଯୋଗିତାର ସଂଜ୍ଞା ଲେଖ। ଉପଯୋଗିତା ମାନେ କ'ଣ? ଅର୍ଥଶାସ୍ତ୍ରରେ କେତେ ପ୍ରକାରର ପିଲେ, ଅର୍ଥଶାସ୍ତ୍ରରେ କେତେ ପ୍ରକାରର ଉପଯୋଗିତା ଦେଖିବାକୁ ମିଳେ? ଦେଖ ପିଲେ, ଉପଯୋଗିତା କହିଲେ କୌଣସି ଏକ ଦ୍ରବ୍ୟର ଅଭାବ ପୂରଣ କରିବାର ଶକ୍ତିକୁ ବୁଝାଏ ପିଲେ। ଉପଯୋଗିତା କହିଲେ କ'ଣ ପିଲେ? କୌଣସି ଏକ ଅଭାବର ପିଲେ, ଉପଯୋଗିତା କହିଲେ କୌଣସି ଏକ ଅଭାବର ବା କୌଣସି ଏକ ଦ୍ରବ୍ୟର ଅଭାବର ପୂରଣ କରିବାର ଶକ୍ତି ବୁଝାଏ। ମାନେ କ'ଣ? ଗୋଟେ ଜିନିଷ ଆମକୁ ଅଭାବ ଅଛି, ତାକୁ ପୂରଣ କରିବା ପାଇଁ। ଜଷ୍ଟ ଇମାଜିନ୍ କର, ତୁମର ଏକ୍ସ କି ୱାଇ ହଉ କି ଜେଡ଼୍ ହଉ, ଯାହା କିଛି ଅଭାବ। ଜଷ୍ଟ ଇମାଜିନ୍ କର, କାହା ପାଇଁ ଖରାଦିନେ ଆମର ଏସିର ଅଭାବ ରହୁଛି କିମ୍ବା କାହାର ଖାଇବାର ଅଭାବ ରହୁଛି କି ପଢ଼ିବାର ଅଭାବ ରହୁଛି, ସେ ଜିନିଷଟାକୁ କ'ଣ କରିଥାଏ? ଉପଯୋଗିତାଟା ସେକୁ ପୂରଣ କରିଥାଏ। ଦ୍ରବ୍ୟ ଗୁଡ଼ିକ ଏଇ ଅଭାବ ପୂରଣ କ୍ଷମତା ଥିବାରୁ ଲୋକମାନେ ଏହାକୁ କ୍ରୟ କରନ୍ତି। ଯେତେବେଳେ ଆମେ ଗରମ ହେଉଛି, ଫ୍ୟାନ୍ କିଣୁଛେ, କ'ଣ ଆମର ଅଭାବ ପୂରଣ କରୁଛି? ଗରମଟାର ଯେଉଁ ଲାଗୁଛି, ସେ ଯେଉଁ ଥଣ୍ଡା ଦେଉଛି ଆମକୁ, ସେଇଟା ଆମର ଅଭାବ ପୂରଣ କରୁଛି ପିଲେ। ତ ଆମେ ଖାଇବା ପାଇଁ ଅଟା କିଣୁଛେ, ରୁଟି, ଆମର ଭୋକଟା ଅଭାବ ପୂରଣ କରୁଛି। ତ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଜିନିଷକୁ କିଣୁ। ଯେମିତି ଉଦାହରଣ ଦେଖ, ଜଣେ ଖାଉଟି ପିଠା ଖାଇ କ୍ଷୁଧା ନିବାରଣ କଲେ, ପିଠାର କ୍ଷୁଧା ନିବାରଣ ଶକ୍ତିକୁ ଉପଯୋଗିତା କହେ। ଜଷ୍ଟ ମୁଁ ପିଠା ହେଉ କି ଭାତ ହେଉ କି ରୁଟି ହେଉ, ତୁମେ ଯାହା ଖାଇକି ନିଜର ଭୋକଟାକୁ ମାରିଲ, ତାହାକୁ ଆମେ କହିପାରିବା ପିଲେ ନିବାରଣ ଶକ୍ତି ଆମେ କହିପାରିବା, ହେଲା। ତାକୁ ଆମେ ଉପଯୋଗିତା କହିବା ନା ଗୋଟେ ଜିନିଷକୁ, ଯେଉଁ ଜିନିଷଟା ଆମେ ପାଉଛେ, ହେଲା। ତ ଦେଖ ପିଲେ, ତାପରେ ରହିଲା ପଏଣ୍ଟ ଆଉଟ୍ରେ। ଦେଖ ପିଲେ, ଇଣ୍ଟ୍ରୋଡକ୍ସନ୍ ଗଲା ପରେ ସବୁ ଗୋଟେ କରି ପଏଣ୍ଟ ଆଉଟ୍ କହିପାରିବ। ଉପଯୋଗିତା ବ୍ୟକ୍ତିକେନ୍ଦ୍ରିକ ପିଲେ। ଉପଯୋଗିତା କ'ଣ ବ୍ୟକ୍ତିକେନ୍ଦ୍ରିକ ହେଉଛି, କ'ଣ ବ୍ୟକ୍ତିକୁ ଉପଯୋଗିତା ଦେଉଛି, ସେଇଟାକୁ ଆମେ ଦେଖିବା। ଆକୁ ଅଣ୍ଡରଲାଇନ୍ କରିବା ପଏଣ୍ଟଟାକୁ। କୌଣସି ଦ୍ରବ୍ୟର ଉପଯୋଗିତା ଏକ ମାନସିକ ଅବସ୍ଥାକୁ ବୁଝାଏ। କୌଣସି ଏକ ଦ୍ରବ୍ୟର ଉପଯୋଗିତାକୁ ତା'ର ମାନସିକ ଅବସ୍ଥାକୁ ହିଁ ବୁଝାଏ। ଏହା ଏକ ବ୍ୟକ୍ତିକେନ୍ଦ୍ରିକ ଚିନ୍ତାଧାରା। ଇଏ ହେଉଛି ଗୋଟେ ବ୍ୟକ୍ତିକେନ୍ଦ୍ରିକ ଚିନ୍ତାଧାରା। ଏହା କେବଳ ଆତ୍ମା ଅନୁଭବ ଦ୍ୱାରା ଜଣାଯାଏ। ଏହା ବସ୍ତୁନିଷ୍ଠ ନୁହେଁ। ଜଣେ ଧୂମପାନକାରୀ ସିଗାରେଟ୍ ଯେତିକି ଉପଯୋଗିତା ପାଆନ୍ତି, ଧୂମପାନ କରୁନଥିବା ବ୍ୟକ୍ତି ସେତିକି ଉପଯୋଗିତା ପାଇବେ ନାହିଁ। ଉପଯୋଗିତା ସ୍ଥାନ, କାଳ ଏବଂ ପାତ୍ରରେ ପରିବର୍ତ୍ତନ ନାହିଁ। ବ୍ୟକ୍ତିକେନ୍ଦ୍ରିକ ମାନେ ମୁଁ ଯେଉଁ ଜିନିଷଟାକୁ ପାଉଛି, ଧର ମୋତେ ପିଲେ ଶୋଷ ଲାଗୁଛି, ମୁଁ ପାଣିଟେ ପିଇଲି କି କୋଲ୍ଡ ଡ୍ରିଙ୍କସଟେ ପିଇଲି, ତାର ଯେଉଁ ଉପଯୋଗିତା ପାଇଲି, ସେଇଟାକୁ ବ୍ୟକ୍ତି କେନ୍ଦ୍ରିକ କହିପାରିବା। ସମାଜ କେନ୍ଦ୍ରିକ କ'ଣ ପିଲେ? ନା ଷ୍ଟ୍ରିଟ୍ରେ, ଗାଁ ରାସ୍ତାରେ ଗୋଟେ ଲାଇଟ୍ ଲାଗି, ସେଇଟା ହେଉଛି ସମାଜରେ ମିଳିଲା, ଗୋଷ୍ଠୀ କେନ୍ଦ୍ରିକ କହିପାରିବା। କିନ୍ତୁ ବ୍ୟକ୍ତି କେନ୍ଦ୍ରିକ, ତୁମ ଘରେ ଅନ୍ଧାର ହେଇଛି, ତୁମେ ନିଜେ ଲାଇଟ୍ ଲଗେଇଲ, ବ୍ୟକ୍ତି କେନ୍ଦ୍ରିକ। ଯେଉଁ ଜିନିଷ ଗୁଡ଼ିକ ତୁମକୁ ସ୍ପେସିଆଲି ତୁମର ଅଭାବକୁ ପୂରଣ କରିଥାଏ, ତାହାକୁ ଆମେ କହିପାରିବା ଉପଯୋଗିତା ହେଉଛି ବ୍ୟକ୍ତି କେନ୍ଦ୍ରିକ ପିଲେ, ବୁଝିଲା? ତାପରେ ଦେଖ, ଦ୍ୱିତୀୟ ପଏଣ୍ଟ ଦେଇଛି ପିଲେ କ'ଣ? ଉପଯୋଗିତା ଏବଂ ଉପକାରିତା ସମାନ ନୁହେଁ। ଆମେ ଉପଯୋଗିତାକୁ ଉପକାରିତାକୁ ଇକ୍ୱାଲ୍ ରୂପେ କେବେ ହେଲେ ଟ୍ରିଟ୍ କରିପାରିବା ପିଲେ ନାହିଁ। ଦ୍ରବ୍ୟର ଉପକାରିତା ନଥାଇପାରେ, ମାତ୍ର ଏହାର ଉପଯୋଗିତା ରହିଥାଏ। ଯେକୌଣସି ଦ୍ରବ୍ୟ ଆମେ କିଣୁଛେ, ତା'ର ହୁଏତ କେତେକ ଦ୍ରବ୍ୟର ଉପକାରିତା ନଥାଇପାରେ। ବିଭିନ୍ନ ପ୍ରକାର ଦ୍ରବ୍ୟ କିଣୁଛେ, ମାତ୍ର ଏହାର ଉପଯୋଗିତା ନିଶ୍ଚିନ୍ତ ଥାଏ। ହଁ, ଅଫିମ ବା ମଦର ଉପକାରିତା ନଥାଏ। ଆମେ ମଦ ଅଫିମର କ'ଣ ମଦ ଆମେ କହିପାରିବା ଉପକାରିତା ଅଛି, କିନ୍ତୁ ଏଗୁଡ଼ିକର ମାନବିକ ଅଭାବ ପୂରଣ କରିଥିବା ସେମାନଙ୍କର ଉପଯୋଗିତା ରହିଛି। ଯେଉଁମାନଙ୍କର ପିଇବାର ଅଛି, ଯେଉଁମାନେ କି ସିଗାରେଟ୍, ମଦ, ବିଡ଼ି, ଅଫିମ ଖାଇବାର ଅଛି, ସେଇଟା ତାଙ୍କର ସେ ଅଭାବ ପୂରଣ କରୁଛି। କିନ୍ତୁ ମଦ, ସିଗାରେଟ୍, ବିଡ଼ିର କ'ଣ ଉପକାରିତା ରହିଛି? କିଛି ଉପକାରିତା ନାହିଁ। ସେମାନଙ୍କର ସବୁଠୁ ଖରାପ ହେଉଛି। Alcohol is dangerous to, ହଁ, ମାନେ ହେଲ୍ଥ ପାଇଁ, ଆମ ପାଇଁ ବହୁତ ଖରାପ, ଡେଞ୍ଜରସ୍ ହେଲା। ତ କିନ୍ତୁ ଯେଉଁମାନେ ପିଉଛନ୍ତି, ତାଙ୍କର ସେ ଅଭାବଟା ପୂରଣ କରୁଛି, ବୁଝିପାରୁଛ ତ? ଉପଯୋଗିତା ଅଭିଧାରଣ ନୈତିକତା ଦୃଷ୍ଟିରୁ ନିରପେକ୍ଷ। କୌଣସି ମଦ ଏବଂ ଅସ୍ପୃହଣୀୟ ଦ୍ରବ୍ୟର ମଧ୍ୟ ଉପଯୋଗିତା ରହିଛି। ଯେମିତି କହିଲି କି ସବୁ ଦ୍ରବ୍ୟର ଆମର ଉପକାରିତା ନାହିଁ, ମଦ, ବିଡ଼ି, ସିଗାରେଟ୍, କିନ୍ତୁ ସବୁ ଦ୍ରବ୍ୟର ଉପଯୋଗିତା ହିଁ ରହିଛି ପିଲେ, ହେଲା। ପରବର୍ତ୍ତୀ ପଏଣ୍ଟକୁ ଦେଖ ପିଲେ, ଉପଯୋଗିତା ଆନନ୍ଦ ନୁହେଁ ପିଲେ। ଉପଯୋଗିତା ଆନନ୍ଦ ନୁହେଁ। କ'ଣ ଉପଯୋଗିତା ଆନନ୍ଦ ନୁହେଁ ଦେଖିବା। କୌଣସି ଦ୍ରବ୍ୟ ଆନନ୍ଦଦାୟୀ ଗ୍ରହଣ ହୋଇନପାରେ ପିଲେ, ଆନନ୍ଦଦାୟୀ ନ ହୋଇପାରେ। କୌଣସି ବି ଦ୍ରବ୍ୟ ଆନନ୍ଦଦାୟୀ ହେଇନପାରେ, ମାତ୍ର ଏହା ଉପଯୋଗିତା ରହିଛି। ସେ ଦ୍ରବ୍ୟ ଆନନ୍ଦଦାୟୀ ହେଉ କି ନ ହେଉ, ଯେକୌଣସି ଦ୍ରବ୍ୟ ଯେମିତି ଦେଇଛି ଗୁଣ, କମାଣ, ବନ୍ଧୁକ, ତିକ୍ତ ଔଷଧ ଆନନ୍ଦ ଦିଅନ୍ତି ନାହିଁ, ମାତ୍ର ଏଗୁଡ଼ିକ ଉପଯୋଗିତା ରହିଛି। ଏକ ଔଷଧର କିଛି ଆନନ୍ଦ ଅଛି? ଆମେ ଔଷଧ, ପିତା ଔଷଧ ଖାଉଛେ, ଆନନ୍ଦ ନାହିଁ। ବନ୍ଧୁକଟା ରଖିଛେ, କ'ଣ ଆନନ୍ଦ ଲାଗୁଛି? ୟାର କାଳେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ, ଘରେ କିଏ ରାଗି ରୁଗି କ'ଣ କରିଦେବ, କିନ୍ତୁ ତାର ଉପଯୋଗିତା ରହିଛି। ଚୋର ଫୋରଠୁ ଆରମ୍ଭ କଲେ ଆମେ କ'ଣ କରିପାରିବା? ବୁଝିପାରୁଛ ତ? ଯେଉଁ ଜିନିଷ ଗୁଡ଼ିକର ଆନନ୍ଦ ମିଳେନି, ଅନେକ ସମୟରେ ଦେଖିବ ଘରେ ବିଷ ଗୁଡ଼ା ରଖିଛ ତୁମେ, ଧର ବିଭିନ୍ନ ପ୍ରକାର ଗଛ ବିଷ, ସେଗୁଡ଼ା କିଛି ଆମକୁ ଆନନ୍ଦ ମିଳୁଛି କି? କିନ୍ତୁ ଆମ ଉପଯୋଗିତା ଦେଉଛି, ହେଲା। ତ ସେମିତି ଆଉ କ'ଣ। ପରବର୍ତ୍ତୀ ପଏଣ୍ଟ ଦେଲା, ଉପଯୋଗିତା ପରିତୃପ୍ତ ନୁହେଁ ପିଲେ। ଉପଯୋଗିତା ପରିତୃପ୍ତ ନୁହେଁ। କୌଣସି ଏକ ଦ୍ରବ୍ୟ ଉପଭୋଗ କଲେ ପରିତୃପ୍ତ ମିଳିଥାଏ, ମାନେ ଆତ୍ମାକୁ ଶାନ୍ତି ମିଳିଥାଏ। ଉପଯୋଗିତା ଥିବାରୁ ଦ୍ରବ୍ୟଟିକୁ ଉପଭୋଗ କରାଯାଏ। ତାର ନିଶ୍ଚିନ୍ତ ଉପଯୋଗିତା ଥାଏ ଯେତେବେଳେ ତା ଦ୍ରବ୍ୟଟିକୁ ସେ ଉପଭୋଗ କରିଥାଏ। ଉପଯୋଗିତା ଦ୍ରବ୍ୟର ପିଲେ, ଉପଯୋଗିତା ଦ୍ରବ୍ୟ ଉପଭୋଗର କାରଣ ଏବଂ ପରିତୃପ୍ତର ଏହାର ଫଳାଫଳ। ଉପଯୋଗିତା ଦ୍ରବ୍ୟର ଉପଭୋଗର କାରଣ ଏବଂ ଏହା ପରିତୃପ୍ତର ଫଳାଫଳ। ତେଣୁ ଫଳିତ ଉପଯୋଗିତାକୁ ପରିତୃପ୍ତ କୁହାଯାଏ। ଫଳିତ ଉପଯୋଗିତା, ଯେଉଁ ଜିନିଷରୁ ଯେଉଁ ଉପଯୋଗିତାରେ ଆମେ ଆତ୍ମଶାନ୍ତି ପାଇବା, ତାକୁ ହିଁ ଆମେ କହିପାରିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭି ସରି ପିଲେ, ଭି ପଏଣ୍ଟକୁ ଯିବା। ଉପଯୋଗିତା ମାତ୍ରା ସୂଚକ ଏବଂ ବା କ୍ରମାନ୍ୱିତ ହୋଇପାରେ। ଉପଯୋଗିତା ମାତ୍ରା ସୂଚକ ବା କ୍ରମାନ୍ୱିତ ହୋଇପାରେ। ପିଲେ ଦେଖ, ଏଇ ଦୁଇଟି ଶବ୍ଦ ଉପଯୋଗିତାର ପରିମାପ ସମ୍ପର୍କରେ ବ୍ୟବହୃତ ହୁଏ। ଯଦି ଉପଯୋଗିତା 1, 2, 3 କରି ମପାଯାଏ, ତେବେ ଏହାକୁ ମାତ୍ରା ସୂଚକ ପରିମାପ କୁହାଯାଏ। ଧର ଉପଯୋଗିତା ଗୋଟେ ଦ୍ରବ୍ୟରୁ, ଫ୍ୟାନ୍ରୁ ଆମେ କ'ଣ ଗରମ ଲାଗୁଛି, ଶାନ୍ତି ପାଇବା ପାଇଁ ଗରମରୁ ବଞ୍ଚୁଛେ, ଫ୍ୟାନ୍ କିଛି ଜିନିଷ ଶୀତଳ କରିବା ପାଇଁ ଖାଇଲା ବେଳେ। ତ ଉପଯୋଗିତାରେ ଯଦି ଏମିତି କରିବା କି ଗୋଟେ ଜିନିଷର କେତୋଟି ଉପଯୋଗିତା ମିଳୁଛି, ତାକୁ ଆମେ କ'ଣ କହିବା? ମାତ୍ରା ସୂଚକ ଉପଯୋଗିତା କହିପାରିବା ବା ପରିମାପ କହିପାରିବା। ଅନ୍ୟପକ୍ଷରେ ଯଦି ଉପଯୋଗିତାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ କରି ମପାଯାଏ, ତେବେ ଏହାକୁ କ୍ରମାନ୍ୱିତ ପରିମାପ କହିବା। 1, 2 କଲେ କ'ଣ ମାତ୍ରା ସୂଚକ ପରିମାପ, କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ କଲେ ତାକୁ କ୍ରମାନ୍ୱିତ ପରିମାପ ବୋଲି କହିବା। ଏଠାରେ ପିଲେ ଉପଯୋଗିତାକୁ କ୍ରମାନ୍ୱୟରେ ସଜାଯାଇଥାଏ, ଉପଯୋଗିତାକୁ ଲାଇନ୍ ବାଇ ଲାଇନ୍ ସଜାଯାଇଥାଏ। ମାତ୍ରା ସୂଚକ ପରିମାପରେ 2 ଏକର 2 ଗୁଣ, ମାତ୍ରା କ୍ରମାନ୍ୱିତ ପରିମାପରେ ପ୍ରଥମ 2 2 ଗୁଣ ନୁହେଁ, ଏହା 2 ଗୁଣରୁ ଅଧିକ ସ୍ୱଳ୍ପ କମ୍ ବା। ତ ଯେମିତି କହିଲି, ଗୋଟେ ଜିନିଷରୁ ଆମେ ତ ଅନେକ ଗୁଡ଼ିଏ କିଛି ପାଉଛେ, ହେଲା ପିଲେ, କିଛି ପାଇପାରୁଛେ, ତ ତାକୁ ଆମେ କହିପାରିବା। ବୁକ୍ରୁ ଆମେ ପାଠ ପଢ଼ୁଛୁ ପିଲେ, ସେଇ ବୁକ୍ରୁ ଆମେ ତା ତଳ ପିଲାଙ୍କୁ ଦେଉଛେ, ସିଏ ବି ଉପଯୋଗିତା ପାଉଛି, ତା ତଳ ପିଲାଙ୍କୁ ଦେଉଛେ, ତ ଆମର ଯେତେବେଳେ ପାଠ ସରୁଛି, ତ ତାପରେ ସେଟା କହିପାରିବା। ଗୋଟେ ଜିନିଷ ଯେତେବେଳେ ଆମେ ବିଭିନ୍ନ ପ୍ରକାରର ଉପଯୋଗିତା ପାଉଛେ, ବିଭିନ୍ନ ପ୍ରକାରର, ସେଇଟାକୁ ଆମେ କହିପାରିବା ହଁ ଉପଯୋଗିତା ମାତ୍ରା ସୂଚକ ବା କ୍ରମାନ୍ୱିତ ହୋଇପାରେ, ହେଲା। ତାପରେ ଦେଖିବା ଉପଯୋଗିତାର ପ୍ରକାର ଭେଦ ପିଲେ। ଉପଯୋଗିତା କେତେ କେତେ କରାଯାଇଛି ଦେଖିବା। ପ୍ରଥମ ହେଉଛି ଉପଯୋଗିତାକୁ ପିଲେ, ହଁ, ଚାରି ଭାଗରେ ରହିଛି ଉପଯୋଗିତାର, ହେଲା ପିଲେ। ଉପଯୋଗିତା ଚାରି ଭାଗରେ ରହିଛି। ପ୍ରଥମ ରହିଲା ପିଲେ ଉପଯୋଗିତା ହେଉଛି ଆକାରର। ଆକାର ଉପଯୋଗିତା କ'ଣ ପିଲେ ଦେଖିବା। କୌଣସି ଦ୍ରବ୍ୟର ଆକାର ଓ ଛୁଞ୍ଚିରେ ପରିବର୍ତ୍ତନ ହେଲେ ଯେଉଁ ଉପଯୋଗିତା ବୃଦ୍ଧି ପାଏ ତାହାକୁ ଆକାର, ମାନେ କ'ଣ, ଯେଉଁ ଦ୍ରବ୍ୟର ବା କୌଣସି ଦ୍ରବ୍ୟର ଆକାର ଓ ଛୁଞ୍ଚିରେ ପରିବର୍ତ୍ତନ ହେଲା, କିଛି ଆକାରରେ ପରିବର୍ତ୍ତନ କରାଯାଉଛି, ସେଇ ଉପଯୋଗିତାକୁ ଆମେ ଆକାରଗତ ଉପଯୋଗିତା କହିବା। ଜଣେ ବଢ଼େଇ କାଠରୁ ଚଉକି, ଜଣେ ବିନ୍ଧାଣୀ ପଥରରୁ ମୂର୍ତ୍ତି ତିଆରି କଲେ କାଠ ଏବଂ ପଥରର ଉପଯୋଗିତା ଯଥାକ୍ରମେ ବୃଦ୍ଧି ପାଇଥାଏ। ଗୋଟେ ଜିନିଷରୁ ଆମେ ଯାହା ୟୁଜ୍ କରୁଛେ, ବୁଝିପାରୁଛ ତ ପିଲେ? ଏଇଟା ସହଜ ଗୋଟେ ପିଲେ, ବଢ଼ିଆ ବଢ଼ିଆ ସହଜ ଗୁଡ଼ିକ, କିନ୍ତୁ ହୁଏତ ପରୀକ୍ଷାରେ ଆସିପାରେ ବର୍ଷ ପ୍ରଶ୍ନ, କାହିଁ ଉପଯୋଗିତା କ'ଣ, ଏହାର ପ୍ରକାରଭେଦ। ସ୍ଥାନ ଉପଯୋଗିତା ପିଲେ, ସ୍ଥାନ ଉପଯୋଗିତା କ'ଣ? ସ୍ଥାନର ପରିବର୍ତ୍ତନ ହେଲେ ମଧ୍ୟ ଦ୍ରବ୍ୟର ଉପଯୋଗିତା ବଢ଼ିଥାଏ। ଆମେ ସିନା ପିଲେ ଏଇ ଚୌକିଟା ମାନେ ସ୍ଥାନ ପରିବର୍ତ୍ତନ କରୁ, ଜଷ୍ଟ ଇମାଜିନ୍ କର, ଜଙ୍ଗଲର କାଠ ଅଥବା ନଦୀ ଜଳ ସହରରେ ପହଞ୍ଚିଲେ ଉପଯୋଗିତା ବୃଦ୍ଧି ପାଏ। ଜଙ୍ଗଲର କାଠ ଅଥବା ନଦୀର ଜଙ୍ଗଲ କାଠ, ଜଙ୍ଗଲର କାଠ ଆମେ ଜାଳେଣୀ କରିପାରିବା, ତାକୁ ଘର କାମରେ ବି ଲଗାଉଛେ, ବିଭିନ୍ନ ତାକୁ ଟେବୁଲ୍ ଡେସ୍କ ତିଆରି କରୁଛେ। ନଦୀ ଜଳକୁ କିଏ ପିଉଛନ୍ତି, ନଦୀର ଜଳକୁ ପିଇଲେ କିଏ ଚାଷ କାର୍ଯ୍ୟ ଲଗାଉଛନ୍ତି। ଯେତେବେଳେ ଆମେ ଗୋଟେ ଗୋଟେ ସ୍ଥାନରେ ଯେଉଁ ଉପଯୋଗିତା, ନଦୀ ଜଳକୁ ସେଇଠି ଗୋଟେ ଲୋକ ପିଉଛି, ତା କିଛି ଗୋଟେ ଗଲେ ସେ ଚାଷରେ ଲାଗୁଛନ୍ତି, ତ ସେଇଟା କ'ଣ ହେଲା? ସ୍ଥାନ ଅନୁସାରେ ଗୋଟେ ଗୋଟେ ଜାଗାରେ ଉପଯୋଗିତା, ତାକୁ ଆମେ ଯେତେବେଳେ ବ୍ୟବହାର କରିବା ତାକୁ ଆମେ ସ୍ଥାନ ଉପଯୋଗିତା କହିବା। ତାପରେ ରହିଲା କାଳ ଉପଯୋଗିତା ପିଲେ। କାଳ ଉପଯୋଗିତା କ'ଣ? ମନେ ଗୋଟେ ଡାଉଟ୍ ଆସୁଥିବ। ସମୟର ପରିବର୍ତ୍ତନ ସହିତ ଦ୍ରବ୍ୟର ଉପଯୋଗିତା ବୃଦ୍ଧି ପାଏ। ଗ୍ରୀଷ୍ମ ଋତୁରେ ଚାଉଳ ସାଇତି ରଖି ବର୍ଷା ଋତୁରେ ଏହାକୁ ବିକ୍ରୟ କଲେ ଅଧିକ ଲାଭ ମିଳେ। ସମୟର ପରିବର୍ତ୍ତନ, ଝୋଟଟାକୁ ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ତୁମେ ବିକିଲେ ଲାଭ ମିଳିବନି, କି ମୁଗଟାକୁ ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ବିକିଲେ ଲାଭ ମିଳିବନି। ତ ଗୋଟେ ଜିନିଷକୁ କରିକି, ଯଦି ଗୋଟେ ଜିନିଷକୁ କରିକି ତାକୁ ସାଇତିକି ରଖିବ, ହଁ, କାଳ ଉପରେ ଯେଉଁ ସମୟରେ ସେଇଟା ଆବଶ୍ୟକ, ଟମାଟୋଟା ଯେଉଁ ଟାଇମ୍ରେ ଆବଶ୍ୟକ ବା ମାନେ କ'ଣ ବାହାଘର ସିଜନ୍ରେ ଅଧିକ ଖଟା ହୁଏ, ତା ସେଇ ସବୁ ରଖିବା, କି ଆମ୍ବଟାକୁ ସେଇ ସିଜନ୍ରେ ଆମେ ସାଇତିକି ରଖିବା କୋଲ୍ଡ ଷ୍ଟୋରରେ, କିମ୍ବା ଆଳୁ ଯେତେବେଳେ ରେଟ୍ ହେଉଛି ସେଇ ସମୟରେ ଆମେ ସାଇତିକି ରଖିବା, ତାକୁ ଯଦି ୟୁଜ୍ କରିବା, ତାକୁ ଆମେ ଉପଯୋଗିତା କହିବା ପିଲେ। ହଁ, କାଳ। ତାପରେ ହେଲା ସେବା ଉପଯୋଗିତା। ସେବା ତ ଆମେ ଅଲରେଡ଼ି ଜାଣିଛ ପିଲେ, ଡାକ୍ତର, ଅଧ୍ୟାପକ, ଶିକ୍ଷକ। ମୁଁ ତୁମ ପାଠ ପଢ଼ାଉଛି, ସେଇଟା ବି ଗୋଟେ ସେବା। ଡାକ୍ତର ଗୋଟେ ସେବା କରୁଛି, ପୁରୋହିତ ବି ଗୋଟେ ସେବା କରୁଛି, ଶିଳ୍ପୀ ବି ତା'ର ସେବା କରୁଛି। ଯେଉଁଥିରୁ ଆମେ ସେବା ପାଉଛେ, ଶିକ୍ଷକ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ତାଙ୍କଠୁ ଯାହା କିଛି ଆମେ ପାଉଛେ, ତାକୁ ଆମେ ସେବା ଉପଯୋଗିତା କହିପାରିବା ପିଲେ। ବୁଝିହେଲା ତ? ଗୋଟେ ଲଙ୍ଗ କୋଶ୍ଚିନ୍ ଥିଲା କ'ଣ ପିଲେ? ବହୁତ ପିଲା କହୁଥିଲେ କି ସାର୍, ଇକୋନୋମିକ୍ସର ଲଙ୍ଗ କୋଶ୍ଚିନ୍ ଆଣନ୍ତୁ, ଇକୋନୋମିକ୍ସର ଲଙ୍ଗ କୋଶ୍ଚିନ୍। ତ ଦେଖ, ମୁଁ ତ ଲଙ୍ଗ କୋଶ୍ଚିନ୍ ନେଇ ଆସିଲି ତୁମମାନଙ୍କ ପାଇଁ। କେବଳ ତୁମେ ପାଠ ପଢ଼ିବାର ରହିଲା, ତାକୁ ଘୋଷିବାର ରହିଲା, ଘୋଷିକି କ'ଣ ନା ଆରାମସେ ଲେଖିବାର ରହିଲା। କୋଶ୍ଚିନ୍ ଥିଲା କି ଉପଯୋଗିତାର ସଂଜ୍ଞା ଲେଖ, ଅର୍ଥଶାସ୍ତ୍ରରେ କେତେ ପ୍ରକାର ଉପଯୋଗିତା ଦେଖିବାକୁ ମିଳେ? ହେଲା, ମୁଁ ତୁମକୁ କହିଦେଲି ଚାରି ପ୍ରକାରର ପିଲେ ଉପଯୋଗିତା ଦେଖିବାକୁ ମିଳେ। ଗୋଟେ ହେଲା ଆକାରଗତ ଉପଯୋଗିତା, ସ୍ଥାନ ଉପଯୋଗିତା, କାଳ ଉପଯୋଗିତା, ସେବା ଉପଯୋଗିତା। ପିଲେ, ଆକାରଗତ ଉପଯୋଗିତା କ'ଣ? ମାନେ ଆକାର ଅନୁସାରେ ଯାହାକୁ ଆମେ ୟୁଜ୍ କରିବା। ତାପରେ ହେଲା ସ୍ଥାନ ଉପଯୋଗିତା, ମାନେ ଠିକ୍ ସ୍ଥାନରେ ଯାହାକୁ ଜଙ୍ଗଲରେ ଆମେ ଗୋଟେ ସ୍ଥାନରେ ତାକୁ ଦେଲେ ବିଭିନ୍ନ ପ୍ରକାର ୟୁଜ୍ କରୁଛୁ, ଜଙ୍ଗଲର କାଠ ଅଥବା ନଦୀର ପାଣି। ଯେମିତି କହିଲେ କି ଗୋଟେ ଜାଗାରେ ନଦୀର ଗୋଟେ କଳକାରଖାନା ଯାଉଛି, ସେଠି ୟୁଜ୍ କରାଗଲା। ଜଣେ ଚାଷ କରୁଛି, ସେଠି ତା ଜାଗାରେ ୟୁଜ୍ ହେଲା। ତାପରେ ଥିଲା ପଏଣ୍ଟ ଥିଲା କାଳ ଉପଯୋଗିତା। କାଳ ମାନେ କ'ଣ? ସମୟର ପରିବର୍ତ୍ତନ ସହିତ ଆମେ ଗୋଟେ ଜିନିଷ ସାଇତି ରଖିବା, ତାକୁ ଅଲଗା ଜାଗାରେ ୟୁଜ୍ କରିବା। ଆଉ ଗୋଟେ ଜିନିଷକୁ ସାଇତି ରଖିବା, ତାକୁ ଆଉ ଗୋଟେ ଜାଗାରେ ୟୁଜ୍ କରିବା। ମାନେ ଯେମିତି କହିଲେ କି ଧାନ ମୁଗକୁ ଗୋଟେ ଟାଇମ୍ରେ ଆମେ ସାଇତି ରଖିକି ଅଲଗା ଟାଇମ୍ରେ ୟୁଜ୍ କରିବା, ତ କାଳ। ତାର ହେଲା ସେବା। ମାନେ ସେବା ଯେମିତି ଡାକ୍ତର, ଶିକ୍ଷକ ହୁଅନ୍ତୁ, ପୁରୋହିତ ହୁଅନ୍ତୁ, ଆମେ ଯାହା କତିରୁ କିଛି ସେବା ପାଉଛେ, ତାକୁ ଆମେ ଉପଯୋଗିତା କହିବା। ବଢ଼ିଆ ପ୍ରଶ୍ନ ଥିଲା। ଉପଯୋଗିତାରେ କେତେ ଗୁଡ଼ିଏ ଥିଲା ପଏଣ୍ଟ କହିଦେଉଛି, ଆଉ ଥରେ ଦେଖାଇ ଦେଉଛି। ଉପଯୋଗିତା ବ୍ୟକ୍ତିକେନ୍ଦ୍ରିକ ଥିଲା, ମାନେ ଯାହାକୁ ଆମେ ବ୍ୟକ୍ତିଗତରୁ ପାଉଛେ ପିଲେ, ବ୍ୟକ୍ତିକେନ୍ଦ୍ରିକ, ଯାହାକି ବ୍ୟକ୍ତିକୁ ସ୍ୱତନ୍ତ୍ର ଦେଉଛି। ଯେମିତି କହିବା ମଦ, ବିଡ଼ି, ସିଗାରେଟ୍, ଗୋଟେ ନିର୍ଦ୍ଦିଷ୍ଟ ଦେଉଛି ବ୍ୟକ୍ତିକୁ। ଉପଯୋଗିତା ଏବଂ ଉପକାରିତା ସମାନ ନୁହେଁ। ଉପଯୋଗିତା ଏବଂ ଉପକାରିତା, ମଦ ବିଡ଼ିଟା ହେଉଛି ଆମର ଗୋଟେ ଉପଯୋଗିତା ପୂରଣ କରୁଛି, କିନ୍ତୁ ସେଇଟା ଉପକାରିତା ନାହିଁ ପିଲେ। କହିଲି ଯେମିତି ଉପଯୋଗିତା ଆନନ୍ଦ ନୁହେଁ। ଉପଯୋଗିତା ଆମକୁ ଆନନ୍ଦ ମିଳେନି। ଔଷଧ କ'ଣ ଆମର ଅଭାବ ପୂରଣ କରୁଛି, କିନ୍ତୁ ଆନନ୍ଦ ମିଳୁନି। ଯେମିତି କହିଲୁ ଉପଯୋଗିତା ପରିତୃପ୍ତ ନୁହେଁ, ଏମିତି କେତେ ଗୁଡ଼ିଏ ଉପଯୋଗିତା ଅଛି ପରିତୃପ୍ତ ନୁହେଁ। ତାପରେ ଉପଯୋଗିତା ମାତ୍ରା ସୂଚକ କ୍ରମାନ୍ୱୟ କହିଲି, ଯେମିତିକି ଲାଇନ୍ ବାଇ 1, 2 ରହିଲା, ନହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ରହିଲା, ଏମିତି କ୍ରମିକ ସଂଖ୍ୟାରେ ପିଲା। ବୁଝିଲା ତ? ତ ବଢ଼ିଆ ପ୍ରଶ୍ନ ଥିଲା, ସହଜରେ ବୁଝେଇଦେଲି ପିଲେ। ଉପଯୋଗିତାର ସଂଜ୍ଞା ଲେଖ, ଅର୍ଥଶାସ୍ତ୍ରରେ କେତେ ପ୍ରକାର ଉପଯୋଗିତା ଦେଖିବାକୁ ମିଳେ ତାକୁ ଲେଖ। ପିଲାମାନେ ଟିକେ ସପୋର୍ଟ କର। ତୁମକୁ ଡେଲି ଲାଇଭ୍ କ୍ଲାସେସ୍ 4ଟାରୁ ଷ୍ଟାର୍ଟ ହେଇଯାଉଛି। ତ ପିଲେ, 4ଟାରୁ ଷ୍ଟାର୍ଟ ହେଇଯାଉଛି, 4ଟାରୁ 7ଟା ଯାଏଁ ଡେଲି ଲାଇଭ୍ କ୍ଲାସେସ୍ ଚାଲୁଛି କଣ୍ଟିନ୍ୟୁସଲି। ତ ପିଲେ, ଏତେ ପରିଶ୍ରମ କରାଯାଉଛି, ଟିକେ ସପୋର୍ଟ କର ପିଲାମାନେ। ହଁ, ତୁମେମାନେ ସାଙ୍ଗସାଥି କୁହ ଟିକେ ସବସ୍କ୍ରାଇବ୍ କର, ଟିକେ ସପୋର୍ଟ କର, କାହିଁକିନା ତୁମକୁ ବହୁତ ହେଲ୍ପ କରାଯାଉଛି। ମୁଁ ବହୁତ କିଛି ଟାଇମ୍ ଦେଉଛି, କିନ୍ତୁ କିଛି ମୋତେ ଫାଇଦା ମିଳୁନି ପିଲେ। ତୁମ ପାଖେ ପାଖାପାଖି ମୁଁ ନନ୍ଷ୍ଟପ୍ କ୍ଲାସ୍ କରୁଛି ପିଲେ, ତୁମର ଫାଇଦା ପାଇଁ, ତୁମର ଏକ୍ଜାମ୍ରେ କେମିତି ଭଲ କରିବ, 70ରୁ 80ରୁ 90% କେମିତି ରଖିବ, ସେଥିପାଇଁ ପିଲେ। କିନ୍ତୁ ତୁମମାନଙ୍କ ଟିକେ ହେଲ୍ପ ଦରକାର, ତୁମମାନଙ୍କ ଟିକେ ସପୋର୍ଟ ଦରକାର ପିଲେ। ତୁମ ସାଙ୍ଗସାଥି ଯେଉଁ କଲେଜରେ ଅଛନ୍ତି, ତାଙ୍କ ସହିତ ଯାଇକି ପିଲେ ତାଙ୍କୁ ଟିକେ କୁହ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର କର ପିଲେ। ହଁ, ତୁମେ ହିଁ ଚାହିଁଲେ ସବୁକିଛି କରିପାରିବ, ହେଲା। ତୁମେ ହିଁ ମୋର ସବୁକିଛି ପିଲେ, ତୁମମାନଙ୍କ ଉପରେ ହିଁ ମୁଁ ଡିପେଣ୍ଡ ଅଛି ପିଲେ। ତୁମେ ଚାହିଁଲେ ମୋତେ ବହୁତ କିଛି ଦେଇପାରିବ ପିଲେ, କାହିଁକିନା ତୁମକୁ ମୁଁ ବହୁତ ଟାଇମ୍ ଦେଉଛି ପିଲେ, ଯେତିକି ପସିବୁଲ୍ ତାଠୁ ଅଧିକ ଦେଉଛି। 4ଟାରୁ 7ଟା ଯାଏଁ କେହି ଦେବେନି ଟାଇମ୍। କୌଣସି ୟୁଟ୍ୟୁବ୍ ଯାଅ ପିଲେ, କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଅ, ତୁମକୁ ଦୁଇଟି ତିନୋଟି କ୍ଲାସ୍ ପର୍ ଡେ ଦେବେ, ଦୁଇଟି ତିନୋଟିରୁ ଅଧିକା ଦେବେନି। କିନ୍ତୁ ମୁଁ ତୁମକୁ 7ଟା କ୍ଲାସ୍ ଦେଉଛି ପିଲେ ପର୍ ଡେ, ପୁଣି half an hour, half an hour ଭଳିଆ କ୍ଲାସେସ୍। ତ ଏତେ କଷ୍ଟ ତୁମ ପାଇଁ କରାଯାଉଛି, ତ ତୁମେ ଟିକେ ମୋତେ ସପୋର୍ଟ କର, ସାଙ୍ଗସାଥି କୁହ ଟିକେ ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର ପିଲାମାନେ। ଓକେ, ତ ଏତିକି ପିଲେ, ମାନେ କ'ଣ ସପୋର୍ଟ କର ମୋତେ, ସମସ୍ତଙ୍କୁ ରିକ୍ୱେଷ୍ଟ ମୋର ଏଇଟା ହେଲା। ତ ପିଲେ, ତ କ୍ଲାସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବ। ତ ପିଲେ, ବହୁତ ଗୁଡ଼ିଏ ଏମିତି ଏମିତି କ୍ଲାସେସ୍ ଆସିବ, ଲାଇଭ୍ କ୍ଲାସେସ୍ ଗୁଡ଼ିକ ଆସୁଛି, ବହୁତ ଗୁଡ଼ିଏ ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଆସିବ ପିଲେ। ତ ଯଦି ନୂଆ ଆସିଥିବ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ। ତାପରେ ପିଲେ, ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଖୋଲି ଦେଇଛି ତୁମର। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ତ ଆଡ଼୍ ହେଇଯିବ ପିଲେ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠିକି ତୁମକୁ ମୁଁ ପ୍ରୋଭାଇଡ଼ କରୁଛି PDF ଗୁଡ଼ିକ। ତ ଏତେ କିଛି ତୁମକୁ ଦେଉଛି, ତୁମର ବି କିଛି ଦରକାର ବି, ତୁମର ବି କିଛି ହେବା ଦରକାର କି ମୋତେ କିଛି ରିଟର୍ଣ୍ଣ ଦିଅ ପିଲେ, ହେଲା। ତ ଜୟ ହିନ୍ଦ। ତ ବୁଝି ହେଉଥିବ ପିଲେ, ଜୟ ହିନ୍ଦ।